Students, good evening. ଆଜି ଆମେ ଓଡ଼ିଆ ଗ୍ରାମାରର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 31। କାଠିକର ପାଠ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ, କାଠି ମାଧ୍ୟମରେ କାର୍ଯ୍ୟ। ଅପସନ୍ ବି, ବଡ଼ କଠିନ କାମ। ଅପସନ୍ ସି, ଉତ୍ତମ କାମ। ଅପସନ୍ ଡି, ସହଜ କାମ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବଡ଼ କଠିନ କାମ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 32। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତଦ୍ଧିତ ଶବ୍ଦ? ଅପସନ୍ ଏ, ଶିଷ୍ଟ। ଅପସନ୍ ବି, ରୁଗ୍ଣ। ଅପସନ୍ ସି, ସମ୍ପନ୍ନ। ଅପସନ୍ ଡି, ଧୂଆଁଟିଆ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଧୂଆଁଟିଆ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସମ୍ପନ୍ନ ସୂଚକ ଧାତୁ ପ୍ରତ୍ୟୟ ଅଟେ? ଅପସନ୍ ଏ, ଆ। ଅପସନ୍ ବି, ଇବ୍। ଅପସନ୍ ସି, ଉ। ଅପସନ୍ ଡି, ଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 34। ସମସ୍ତଙ୍କର ପେଟ ଡ୍ୟାସ୍ କଥା ଅଛି। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ସଠିକ୍ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ, ଫୁଲିବା। ଅପସନ୍ ବି, ପାଟଣା। ଅପସନ୍ ସି, ପୂରିବା। ଅପସନ୍ ଡି, କାଟିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପାଟଣା। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 35। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟିକୁ ଯୋଡ଼ିଦେଲେ ଘାତ ଶବ୍ଦଟିର ବିପରୀତ ଅର୍ଥକୁ ବୁଝାଇବ? ଅପସନ୍ ଏ, ପ୍ରତି। ଅପସନ୍ ବି, ପ୍ର। ଅପସନ୍ ସି, ଅନୁ। ଅପସନ୍ ଡି, ପରା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରତି। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 36। ନିମ୍ନଲିଖିତ ମଧ୍ୟରୁ କେଉଁଟି ଊଣା ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ, ଅସମ୍ପୂର୍ଣ୍ଣ। ଅପସନ୍ ବି, ଉର୍ଦ୍ଧ୍ୱ। ଅପସନ୍ ସି, ସମ୍ପୂର୍ଣ୍ଣ। ଅପସନ୍ ଡି, ଅଧିକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅଧିକ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 37। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ ଅଟେ? ଅପସନ୍ ଏ, ଭଉଣୀ। ଅପସନ୍ ବି, ପିଠି। ଅପସନ୍ ସି, ଆଠ। ଅପସନ୍ ଡି, ଗଭୀର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗଭୀର। ତ ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 38। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦର ନ ବର୍ଣ୍ଣଟି ଅନୁନାସିକ ନୁହେଁ? ଅପସନ୍ ଏ, ନବ। ଅପସନ୍ ବି, ବନ। ଅପସନ୍ ସି, ଯତନ। ଅପସନ୍ ଡି, ଘନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନବ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 39। ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ ସୂଚାଅ। ଅପସନ୍ ଏ, ପୂଜା କରିବା। ଅପସନ୍ ବି, ଆଙ୍କିବା। ଅପସନ୍ ସି, ଅର୍ପଣ କରିବା। ଅପସନ୍ ଡି, ଅର୍ଜିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପୂଜା କରିବା। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 40। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକୀର୍ଣ୍ଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ଅପସନ୍ ଏ, ପ୍ରଶସ୍ତ। ଅପସନ୍ ବି, ସ୍ୱତନ୍ତ୍ର। ଅପସନ୍ ସି, କ୍ଷୀଣ। ଅପସନ୍ ଡି, ସିଦ୍ଧ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରଶସ୍ତ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 41। ନିମ୍ନଲିଖିତ କେଉଁ ପୂର୍ବ ପଦଟି ଏକ ଅବ୍ୟୟ? ଅପସନ୍ ଏ, ପୁନଃ। ଅପସନ୍ ବି, ଅପି। ଅପସନ୍ ସି, ଅଭି। ଅପସନ୍ ଡି, ଅନୁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପୁନଃ। ଏହା ଏକ ଅବ୍ୟୟ। ତ ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, Question number 42, ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋଗ୍ରାହ୍ୟ ବିଶେଷ୍ୟ ଅଟେ? ଅପସନ୍ ଏ ବିଦ୍ୟାଳୟ, ଅପସନ୍ ବି ଶିକ୍ଷକ, ଅପସନ୍ ସି ଚୌକି ଆଣ୍ଡ ଅପସନ୍ ଡି ବୁଦ୍ଧି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବୁଦ୍ଧି। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 43, ଶତମୁଖ ହେବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଅନୁଗତ ହେବା, ଅପସନ୍ ବି ବଦନାମ କରିବା, ଅପସନ୍ ସି ଅଧିକ କରି କହିବା, ଅପସନ୍ ଡି ଛାଡ଼ିଦେବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅଧିକ କରି କହିବା। ତ ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 44, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରବିନ୍ଦ ଶବ୍ଦର ସମାର୍ଥକ ଶବ୍ଦ? Option A Rajiv, option B Marut, option C Shakunt, option D Sarit. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ରାଜୀବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଭଲ ଭାବରେ ପ୍ରିପେୟାର ହୁଅନ୍ତୁ ଏବଂ ଏକ୍ଜାମରେ 100% ଆନ୍ସର୍ ଦିଅନ୍ତୁ। Bye bye.